ରାସ୍ତାର ଅବସ୍ଥା ଶୋଚନୀୟ, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇ ଗମନାଗମନ ନିମନ୍ତେ ରାସ୍ତା ସଂଯୋଗୀକରଣ ଚାଲିଥିଲା ବେଳେ ଠିକାଦାର ମାନେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଛି। ସେହିପରି ଏକ ରାସ୍ତା ହେଉଛି ମାଛ ଗାଁରୁ ଅପଣ୍ଡରା ଯାଇଥିବା ରାସ୍ତା। ଖବରରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁ ଠାରୁ ଅପଣ୍ଡରା ଯାଇଥିବା ରାସ୍ତାରେ ମାଛଗାଁ, ଖାଲଖମା ଏବଂ ଅପଣ୍ଡରା ପଞ୍ଚାୟତର ଶହ ଶହ ଲୋକ ଯାତାୟାତ କରନ୍ତି। ସେହି ରାସ୍ତାରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ବି ଯାଆନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ଗାଁ ଗାଁ ବୁଲି ନିଜର ଜୀବିକା ଅର୍ଜନ କରିବାକୁ ଏହି ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଓ ବିପଦ ସଂକୁଳ ହୋଇଯାଇଥିବାରୁ ଲୋକମାନେ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏଠି ସବୁ ଦେଖି ଧୃତରାଷ୍ଟ୍ର ପରି ଅନ୍ଧ ହୋଇ ବସିଥିବାରୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏହିଭଳି ବୈମାତୃକ ମନୋବୃତ୍ତି ଯୋଗୁଁ ଜନସାଧାରଣ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାସ୍ତା ଅବରୋଧ କରିଥିବା ଜନତା।
ଆପଣ ପରିଚୟ ଦିଅନ୍ତୁ। କାହିଁ ଆଜି ବସିଛନ୍ତି ଏଠି ରାସ୍ତା ଉପରେ, କ'ଣ ପାଇଁ?
ରାସ୍ତା ଉପରେ ବସିଛୁ। ଆମର ଯେଉଁ ରାସ୍ତାଟା ଏଭଳି ପ୍ରକାର ହାଇବା ଯାଇକରି ରାତି ଅଧରେ ଚାଲୁଛି, 20-25 ଖଣ୍ଡ ଗାଡ଼ି, ଅତ୍ୟଧିକ ପ୍ରଚୁର ପରିମାଣରେ ଟନ୍ ମାଲ ନେଇକରି ରାସ୍ତାଟା ଏମିତି ପ୍ରକାର ଦବାଇ ଦେଇଛନ୍ତି, ଯାହାଫଳରେ ସାଧାରଣ ମଣିଷ ଚାଲି ଯିବା ଆସିବା କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ସକାଳେ ମୁଁ ପଡ଼ିକି ମୋ ଆଣ୍ଠୁ ଗଣ୍ଠି ଖଣ୍ଡେ ଯଥାର୍ଥ ଅବସ୍ଥା, ମୋର ମେଡ଼ିକାଲରେ 200 ଟଙ୍କା ଖର୍ଚ୍ଚ ସରିଲାଣି।
ଆପଣ କହିଥିଲେ ଏ ବାବଦରେ କାହାକୁ ଜଣାଇଥିଲେ?
ଏ ବାବଦରେ ଆଉ ଯେତେ ପ୍ରଶାସନକୁ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, ମୌଖିକରେ ବି ଜଣେଇଛୁ, ହେଲେ ସେ ଆମ କଥା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଟିକେ ଭାଇ ପରିଚୟ ଦିଅନ୍ତୁ।
ଖାଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର କୁମାର ସ୍ୱାଇଁ। ଖାଲଗାଁ ଅପଣ୍ଡରା ପଞ୍ଚାୟତ ସଂଯୋଗ ରାସ୍ତା ଇଏ। ଖାଲଗାଁ ଅପଣ୍ଡରା ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ଅକ୍ଷମ। ରାସ୍ତାର ଅବସ୍ଥା ଶୋଚନୀୟ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଶୁଣାଇବାକୁ ଚାହୁଁଛୁ। ପ୍ରଶାସନ ବାବୁମାନେ ଦିଚକିଆରେ ଆସିକରି ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ତା ଉପରେ ଟିକେ ନଜର ପକାଇକିରି ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ଏବଂ ଏ ଯେଉଁ ପଥର ମାଫିଆ, ଆମର ପଥର କାମ ହେବ, ଡେଭଲପମେଣ୍ଟ ୱାର୍କ ହେବ, କିନ୍ତୁ ସେମାନଙ୍କର ପ୍ୟାସିଂ ଯେତିକି ମାଲ ଆଣିବା କଥା ତା ଏକ୍ସେସ୍ ମାଲ ଆଣୁଛନ୍ତି, ମାନେ 35 ଟନ୍।